ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମମତା, ମୋ ଚ୍ୟାନେଲ୍ ବାପିନାରାୟଣ ମାମୁନି ବ୍ଲଗ୍ସରେ। ଆଜି ଦିନ ସାରା କ'ଣ ଭିଡ଼ିଓରେ ହେଲା, ଚାଲନ୍ତୁ ଦେଖିବା। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି କ'ଣ ହେଇଛି ଦିନମାନ, ଚାଲନ୍ତୁ ଦେଖିବା। ଆଜି ତ ଆମର ଭୋଜି ଥିଲା, ଭୋଜି ବି ଖାଇଲୁ। ତା ସହିତ ଆମ ଘରକୁ ଦୁଇ ଜଣ ଆମ ବୋଉଙ୍କ ପୁତୁରା ଆସିଥିଲେ। ତାଙ୍କ ସାଙ୍ଗରେ ଦିନଟା ପୁରା ବିତିଗଲା ଗପି ଗପିକି। ଆଉ ସେମାନେ ହେଇଗଲା ପରେ ମୁଁ ବି ଭିଡ଼ିଓ ଅପଲୋଡ଼ କରୁଛି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ସକାଳେ ଆଙ୍କ ପାଇଁ କଲରା ଭଜା, ଶାଗ ଭଜା ଆଉ ଭାତ ଏବଂ ପୋଟଳ ଆଳୁ ତରକାରୀ। ମୁଁ ବର୍ତ୍ତମାନ ଟିଫିନ୍ ରେଡ଼ି କରୁଛି। ଟିଫିନ୍ ରେଡ଼ି ହେଇଗଲାଣି। ବର୍ତ୍ତମାନ ସେ ଡ୍ୟୁଟିକି ଯିବେ। ସେ ଡ୍ୟୁଟି ବାହାରିକି ଗଲା ପରେ ମୁଁ କ'ଣ ଅଲଗା କାମ କରିବି।
ସରିଯାଉଛି, ତେଣୁ ମୁଁ ଗୋଟେ ଭିଡ଼ିଓ କରୁଛି, ମୋ ମୋବାଇଲ ଚାର୍ଜ।
ବର୍ତ୍ତମାନ ମୋ ଟିଫିନ୍ ରେଡ଼ି ହେଇଗଲା। ଇଏ ବର୍ତ୍ତମାନ ବାହାରିକି କମ୍ପାନୀକି ଯିବେ। ପୁଅଟେ ଲେଖିଦେଲା। ମୁଁ ବର୍ତ୍ତମାନ ଏଠି ମୋ ନଣନ୍ଦ ଆଉ ମୋ ବୋଉ କଥା ହେଉଛନ୍ତି। ସେ କଥା ହେଉଥାନ୍ତୁ। ଚାଲନ୍ତୁ ଦେଖିବା ଆଉ ସେ ପାଖରେ କ'ଣ ହେଉଛି।
ଫୋନ କରେ।
ଆଉ ଯୋଉ ପୂଜାର କଣ କହୁଛ?
ତାର ଦିଟା ଝିଅ ନା? ହଁ, ଦିଟା ଝିଅ।
ଦିଲ୍ଲୀ, ମୁଁ ଯାଉଛି ଗାଧେଇବା।
ଦିଟା ପୁଅ ଗୋଟେ।
ଭିଡ଼ିଓ କରିଦେଲୁ।
2-4 ଦିନ ହେବ ଖରା ବର୍ଷା ହେଉଥିଲା ଲଗାତାର 8-10 ଦିନ ହେବ। ଆଜି ସେ ଖରା ହେଇଛି, ସେଥିପାଇଁ ସମସ୍ତେ ସବୁକିଛି ଶୁଖେଇଛନ୍ତି। ବର୍ଷା ପୁଣି ବି ଆସିଲାଣି। ଆମ ପଦର ସେଇଠି ଜାଳ ଶୁଖୁଛି ଆହୁରି। ବର୍ତ୍ତମାନ ଆମର ରୋଷେଇ ଚାଲିଛି। ସକାଳୁ ତ ଥରେ ରୋଷେଇ ସରିଯାଇଛି। ଇଏ ତ ସବୁଦିନ ପ୍ରାୟ ସକାଳୁ ରୋଷେଇ କଲେ ନେଇକି ଯାଉଛନ୍ତି, ସେଥିପାଇଁ ରୋଷେଇ ସରିଯାଇଛି। ଏଇଟା ଦ୍ୱିତୀୟ ଥର ହେଉଛି ଘର ଲୋକ ଖାଇବା ପାଇଁ। ଚାଲନ୍ତୁ ଦେଖିବା ଆଉ ସବୁ କ'ଣ ହେଉଛି ଆଜିର ଭିଡ଼ିଓରେ।
ଯିବାକୁ ପଡ଼ିବ, ବୁଝିହେଲା କି? ଦୋକାନ ପାଖରୁ ତାର ସେ ବୁଝିପାରିବ। ଏଇ ତ ଆମେ ଦୌଡ଼ିକି କୁଆଡ଼େ ପଳଉଛି।
ହଁ, ଯିବା, ଆଉ ଟିକେ ଯାଉ ଯିବା।
ଆଉ ଟିକେ କଣ ଯିବ? ମେଘ ହେଲେ ପଦାରେ।
କାମ ପଡ଼ିକି ପଳେଇସିବ।
ମୁଁ ପା ସେଇ କଥା କହୁଛି।
ହେଁ?
ତମକୁ ଖାଇବାକୁ ଦେଇ ଦେଇକି
ନା ନା, ଆମେ ଖାଇବୁ ନା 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 ନା, ମୁଁ ଖାଇକି ଆଣି ଜଷ୍ଟ ଖାଇକି ଆସୁ। ତମେ ଖାଇକି ଆସୁନ, ଆମେ କଣ କାଲି ନା ଟିକେ ଖାଇକି ଯିବୁ। ତମେ 2 ଘଣ୍ଟା ପରେ ଆସ, ଆମେ ବସିଥିବୁ। ଆମେ ରେନିକୋଟ ଆଣିଛୁ, ଭଲେ ରାତି ହେଇଯାଉ ଚଳିବ।
ଆଉ ତୁମେ ଆଜି ରହୁନା, କିଏ ମନା କରୁଛି କି? ତୁମେ ଆଜି ରୁହ।
ନା, ସେ ଗାଡ଼ିଟା ଯିବ ରୋଡ, ବୁଝିପାରିଲ କି?
ରୋଡ ଯିବ, କାଲି ଯିବ।
ହାଁ? ନାଇଁ, ଏ ଗାଡ଼ିଟା ରୋଡ ନେଇକି ଯିବ। ସିଏ ତା ମୋବିଲ ଚେଞ୍ଜ କରିବ, ତା ମୋବିଲ
କଣ ଆଜି ଚେଞ୍ଜ କଲା?
କାଲି ପଳେଇବ କରିଦେଇକିରି।
ଲେଖେଇ ଦେଇଛି ରେଜିଷ୍ଟର।
ତୁମେ ରୁହ, ଇଏ ଆସନ୍ତୁ, ତାଙ୍କର କଣ କଥାବାର୍ତ୍ତା। ଆମେ ମୁଁ ନୁହଁ, ଏଇ ଯୋଉ ତମ ନନା ଆସନ୍ତୁ।
ହଁ, ନନାରେ ଆସନ୍ତୁ, ମୁଁ ମନା କରୁଛି? ହେଁ? ନା, ନନାରେ ଆସନ୍ତୁ। ଆଚ୍ଛା।
ବର୍ତ୍ତମାନ ବାହାରିଲୁ ଜଣେ ଗୋଟେ ବର୍ଷିକିଆରେ। ଏଠି ଭୋଜି ଖାଇକି ଆସିବୁ, ବର୍ଷିକିଆ ମୋ ମାମୁଙ୍କ ଘର। ମାମୁଙ୍କର ଗୋଟେ ଫଟୋ ଉଠେଇକି ରଖିଦେବି ମୋବାଇଲରେ। ଆମର ଏଠି ଖିଆ ପିଆ ସରିଲା ପରେ ଆମେ ବସିକି ଗପୁଛୁ।
ଠିକ ନା, ସଂସ୍କୃତି ନେଇକି ତାରେ ଆମେ ସକାଳ ପଛେ।
କାମ ଦାମ ଏ ରାସ୍ତା ଖଣ୍ଡ କରୁଛନ୍ତି କିଛି କିଛି।
କିଏ କି ଇଏ? କିଏ କି ସବୁ ନନା ବା।
ଟିକେ ନମ ହଉନୁ, ଟିକେ ନମ ହେଇଯା ଯା।
ନନା ବା, ନନା କାନା ନନା।
ଯା।
ଇଏ ବଡ ନନା।
ଏ ଯା, ନନା ମାନଙ୍କୁ ନମ ହେଇଯା।
ଚିହ୍ନିନୁ? ବଡ ନନା ହେବେ।
ଏବେ ମତେ ଥରେ ଜୁଆରେ ନମ ହେଇଗଲୁ, ମତେ ଥରେ ଯିବୁନୁ?
ପୁରା ସବୁ।
ଯା।
ଯିଏ ଗୋଟେ ଆସିବ ଷ୍ଟେସନାରୀ ବାଲା କି ଚୁଡ଼ି।
ଜିନିଷ କିଣ।
ଆମ ଘରକୁ ବର୍ତ୍ତମାନ ଆସିଛନ୍ତି ଆମ ବୋଉଙ୍କ ପୁତୁରା ମାନେ। ସେମାନଙ୍କ ସହିତ ଗପିକି ଆଜି ଗୋଟେ ଦିନ ପୁରା ବିତିଗଲା। ସେମାନେ ବି ଖିଆପିଆ କଲେ, ଆମେ ବି ସାଡ଼େ ଯାଇକି ଖାଇ ପିଇକି ଆସିଥିଲୁ। ସେଥିପାଇଁ ସେମାନଙ୍କ ଲାଗି ରୋଷେଇ ହେଲା। ସେମାନେ ଖିଆପିଆ କରିସାରିଲେଣି। ବର୍ତ୍ତମାନ ମୁଁ ଚାହା କରୁଛି। ଚାହା କରିକି ତାଙ୍କୁ ଦେବି। ସେମାନେ ସବୁ ପିଇକି ବାହାରିଲେଣି, ପଳେଇବେ। ଚାଲନ୍ତୁ ଦେଖିବା।
ବାହାଘର ହେଲେ ଆସିମି, ଆଉ ବେକାର କାହିଁ ଯିମି ସେଠିକି? କିଛି କାମ ଧନ୍ଦା କାହିଁ 2-3 ଦିନ ରହିକି ଆସିମି। ବାହାଘର ଟିକେ ଯିବି, ସେ ଏଇଆ କହିଛି।
ହଁ।
ଛୁଆଟା ପାଠ ପଢୁଛି ନା, ଦୋକାନ ଯାହା ଘର ଦ୍ୱାର ଦୋକାନ, ସେ ରହିବାକୁ ଜଣା ପଡ଼ିବ। ତେଣୁ ସେ ସେଇ ଜିନିଷ ଆସିବ ନ ତାର ଭାରି ଆସିବା ଇଚ୍ଛା, ବୁଲିବା ଦରକାର। ସେ ଖାଇବା ପିଇବା ହଉ ନ ହଉ ବୁଲିବ, ଦିନ ମାନେ ବୁଲଉନା।
ଯା।
କହିଲା ଆଉ ରାଗିବି କଣ? ଆଉ ଯାହା ଖାଇବା ପିଲା ଭାବ ସିଏ ରହିଲା, ରାଗିବି କାହା ଉପରେ? ହଁ, ଯାଉଛି।